ପଦ୍ମପୁର ଉପନିର୍ବାଚନକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବଣି। ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଆସୁଥିବ, ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନରେ ହେବ କ'ଣ? ସତରେ କ'ଣ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେବ କି? ଦ୍ୱିତୀୟ ପ୍ରଶ୍ନ ଆସିଛି ଆପଣଙ୍କ ମନରେ ଯେ ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନରେ ବିଜୁ ଜନତା ଦଳ ନିଜର ଗଡ଼ ବଜାୟ ରଖିବ ନା ଭାରତୀୟ ଜନତା ପାର୍ଟି ଜିତିବ? ଏହି ସମୟରେ ମୋର ପ୍ରଥମ ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନର କଥା ଆମେ କହୁଛୁ, ପଦ୍ମପୁର ପ୍ରଚାରରେ କିଏ ଆଗରେ ରହିଛନ୍ତି? ପ୍ରଚାରର କଥା ଆମେ ଯେତେବେଳେ କହୁଛୁ, ପ୍ରଚାରରେ କେଉଁ ରାଜନୈତିକ ଦଳ ଆଗରେ ରହିଛନ୍ତି? ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଭିନ୍ନ ପ୍ରକାରରେ ନିଜର ନିର୍ବାଚନ ରଣନୀତିକୁ ଆଗକୁ ନେଉଛନ୍ତି ଏବଂ ପ୍ରଚାରରେ ଏମିତି କିଛି କରୁଛନ୍ତି ଯେଉଁଥିରେ କି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। କାରଣ ଏହା ହେଉଛି ରାଜନୈତିକ ଦଳର ପ୍ରଥମ କର୍ତ୍ତବ୍ୟ, କାରଣ ଭୋଟ ପାଇବାର ଅଛି ଏବଂ ଭୋଟ ପାଇବା ପାଇଁ ରାଜନେତାମାନେ କିଛି ବି କରନ୍ତି। କିଛି ଭିଜୁଆଲ ଉପରେ ନଜର ପକାଇବା, ଯେଉଁଥିରୁ ଆପଣ ଉପନିର୍ବାଚନର ଉଷ୍ମତାକୁ ଜାଣିପାରିବେ। ଶୀତ ଦିନ ଆସିଛି, ଶୀତ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ରାଜନୀତିର ଉଷ୍ମତା ଏବେ ପଦ୍ମପୁରରେ। ପଶ୍ଚିମ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ପଦ୍ମପୁରର ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ଆପଣ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ଦେଖୁଛନ୍ତି। ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଟିକେଟ ଦିଆଯାଇଛି, ବାପାଙ୍କ ଫଟୋ ଦେଖି କାନ୍ଦି ପକାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମିତି ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି, ବର୍ଷା ସିଂ ବରିହା ଭାବ ବିହ୍ୱଳିତ ହୋଇଯାଇଛନ୍ତି, ଭାଷଣ ଦଉ ଦଉ କାନ୍ଦୁଛନ୍ତି। ଗାଡ଼ିରେ ମଧ୍ୟ ଯେଉଁ ସମୟରେ ସେ ଭାଷଣ ଦେଉଛନ୍ତି, ରୋଡ ଶୋ କରିବା ସମୟରେ, ସେହି ସମୟରେ ମଧ୍ୟ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ଷା ସିଂ ବରିହା ଯେତେବେଳେ ଲୋକମାନଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛନ୍ତି, ସେହି ସମୟରେ ମଧ୍ୟ ଦେଖିବା ପାଇଁ ମିଳୁଛି ତାଙ୍କ ଆଖିରୁ ଲୁହ ବୋହି ପଡୁଛି ଏବଂ ଗାଁର ଯେଉଁ ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି ସେମାନଙ୍କ ପାଖକୁ ସେ ଯାଉଛନ୍ତି ଏବଂ ସେମାନେ ତାଙ୍କ ଆଖିର ଲୁହ ପୋଛି ଦେଉଛନ୍ତି। ବିଜୁ ଜନତା ଦଳ ତରଫରୁ ଅନେକ ବଡ଼ ବଡ଼ ନେତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ରୀତା ସାହୁ, ଏମିତି ଅନେକ ନେତା ତାଙ୍କ ସହିତ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବିଜୁ ଜନତା ଦଳର ଏହି ପ୍ରଚାର ପରେ ଭାରତୀୟ ଜନତା ପାର୍ଟିର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ଆପଣ ପୂର୍ବତନ ରାଜ୍ୟ ବିଜେପି ସଭାପତି କେବି ସିଂଦେଓଙ୍କୁ ଦେଖୁଛନ୍ତି, ରାଜ ପରିବାରର ବ୍ୟକ୍ତି ରାଜା ଭଳି ରାସ୍ତାରେ ଯାଉଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ଭଜନରେ ଗାଁ ଲୋକଙ୍କ ସହିତ ନାଚୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହି ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ କେମିତି ପ୍ରଦୀପ ପୁରୋହିତ କୀର୍ତ୍ତନ କରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଚାଷୀଙ୍କୁ ମୁଣ୍ଡିଆ ମାରିବା କୁହନ୍ତୁ କିମ୍ବା ଯଦି ସାଧାରଣରେ ଆମେ ଦେଖିବା, ପ୍ରଦୀପ ପୁରୋହିତ ଅନେକ ବୟୋଜ୍ୟେଷ୍ଠଙ୍କର ପଦ ପ୍ରକ୍ଷାଳନ କରିଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଆଜି କିନ୍ତୁ ପ୍ରଦୀପ ପୁରୋହିତଙ୍କୁ ନୃତ୍ୟ ଅନ୍ଦାଜରେ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ବର୍ଷା ସିଂ ବରିହା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଚାଷୀଙ୍କର ଆଶୀର୍ବାଦ ନେଇଥିଲେ। ନିର୍ବାଚନ ରଣନୀତିରେ ଅନେକ ପ୍ରକାରର କାର୍ଯ୍ୟ କରାଯାଇଥାଏ ଏବଂ ତାରି ମଧ୍ୟରୁ ଏହା ହେଉଛି ଦୁଇ ପ୍ରକାର ଦୃଶ୍ୟ ଆପଣ ଯାହା ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ନିଜର ରାଜନୈତିକ ରଣନୀତି କରୁଛି, ଲୋକମାନଙ୍କ ପାଖକୁ ନାଟକୀୟ ଢଙ୍ଗରେ ନ ପହଞ୍ଚି ସେମାନେ ଲୋକମାନଙ୍କ ପାଖକୁ ସିଧାସଳଖ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏହି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଦ୍ୱିତୀୟ ପଏଣ୍ଟର କଥା କହୁଛି, ଦ୍ୱିତୀୟ ପଏଣ୍ଟ ରାଜନୀତିର ବାସ୍ନାକୁ ଆପଣଙ୍କ ନିକଟରେ ପହଞ୍ଚାଇବ। କ'ଣ ରହିଛି ରାଜନୈତିକ ବାସ୍ନା? ଭୋଟ ଆଗ ନା ବିଧାନସଭା ଆଗ? ଏହି ସମୟରେ ମୋର ପ୍ରଶ୍ନ ହେଉଛି, ଭୋଟ ଆଗ, ବିଧାନସଭା ପଛ? ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି କାରଣ ବିଧାନସଭା ଚାଲିଛି ଏବଂ ଯେତେବେଳେ ବିଧାନସଭା ଚାଲିଛି ସେହି ସମୟରେ ବିଧାନସଭାରେ ଅଧିକ ନେତା ନାହାନ୍ତି, ପଦ୍ମପୁରରେ ଅଧିକ ନେତା ରହିଛନ୍ତି। ସେଇଥିପାଇଁ ମୁଁ ଏ ପ୍ରଶ୍ନ ଆପଣଙ୍କ ନିକଟରେ ରଖୁଛି। ଆଉ ବିଧାନସଭାରେ ଯେହେତୁ କମ୍ ନେତା ଅଛନ୍ତି, ସେହି ସମୟରେ ସାଧାରଣ ଲୋକ ପ୍ରଶ୍ନ କଲେଣି ଯେ ବିଧାନସଭାର ଶୀତ ଅଧିବେଶନରେ ଏତେ କମ୍ ନେତା କାହିଁକି, କ'ଣ ପାଇଁ ପଦ୍ମପୁରରେ ଏତେ ନେତା ଅଛନ୍ତି? ଏକଥା ବି ସ୍ୱାଭାବିକ, ନିର୍ବାଚନୀ ପ୍ରକ୍ରିୟାରେ ନେତାମାନେ ସେଇ ସ୍ଥାନକୁ ଯାଇଥାନ୍ତି। ତେବେ ଭିଜୁଆଲ ଉପରେ ନଜର ପକାଇବା, ସତରେ କ'ଣ ବିଧାନସଭା ପଛ କି? ମନ୍ତ୍ରୀ ନବ ଦାସଙ୍କର ଏକ ଅଦ୍ଭୁତ ବିଧାନସଭା ଥିଓରି ଆସିଛି। ନିର୍ବାଚିତ ନ ହେଲେ ଜଣେ ବିଧାନସଭା ଯିବେ କିପରି, ଏ ପ୍ରଶ୍ନ କରିଛନ୍ତି ସେ। ରାଜନୀତିରେ ନେତାଙ୍କର ବେଳେବେଳେ ଏଭଳି ଯୁକ୍ତି ଆସେ ଯାହା ଶୁଣିବା ପରେ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଠିକ୍ ସେମିତି ଏକ ବୟାନ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଧାନସଭା ଚାଲିଛି, ଶୀତ ଅଧିବେଶନ ପାଇଁ ବିଧାୟକ ମନ୍ତ୍ରୀଙ୍କର ଖୋଜା ପଡୁଛି, କିନ୍ତୁ ନବ ଦାସ କହୁଛନ୍ତି ଜଣେ ନିର୍ବାଚିତ ହେଲେ ସିନା ବିଧାନସଭାକୁ ଯିବେ।
କେବଳ କ'ଣ ସେତିକି, ଆଉ ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ପ୍ରଥମେ ନିର୍ବାଚନ ପରେ ବିଧାନସଭା। ଅବଶ୍ୟ ପରେ ବୟାନକୁ ସଂଶୋଧନ କରି କହୁଛନ୍ତି, ଉନ୍ନତି ହେଉଛି ପ୍ରଥମ। ବିଧାୟକ ଓ ମନ୍ତ୍ରୀଙ୍କ ପ୍ରାଥମିକତା କ'ଣ, ବିଧାନସଭାରୁ ଆସିଥିବା ଏହି ତଥ୍ୟ ହିଁ ପ୍ରମାଣ କରୁଛି। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମୋଟ 21 ମନ୍ତ୍ରୀଙ୍କ ମଧ୍ୟରୁ ବିଧାନସଭାରେ ଉପସ୍ଥିତ ଥିଲେ ମାତ୍ର 7 ଜଣ। 13 ଜଣ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଛନ୍ତି। ଆଉ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସୁରଟ ଗସ୍ତରେ ଅଛନ୍ତି। ଗୃହରେ ଅନୁପସ୍ଥିତ ବିଧାୟକଙ୍କ ତାଲିକାରେ କେବଳ ବିଜେଡି ଦଳର ବିଧାୟକ ଅଛନ୍ତି ତାହା ନୁହେଁ, ବିଜେପିର 22 ବିଧାୟକଙ୍କ ମଧ୍ୟରୁ ବିଧାନସଭାରେ ଆଜି ଉପସ୍ଥିତ ଥିଲେ ମାତ୍ର 10 ଜଣ। ଏସବୁ ଭିତରେ ରେକର୍ଡ ପରେ ରେକର୍ଡ କରୁଥିବା ବିଜେଡି ସରକାର ଆଉ ଏକ ଅଲୋଡ଼ା ରେକର୍ଡ ସ୍ଥାପନ କରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସ୍ଥାନରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଏକାଧିକ ଥର ପଦ୍ମପୁର ପ୍ରଚାରରେ ଦେଖିବାକୁ ମିଳିଥିବା ବେଳେ ବିଧାନସଭାରେ ଖୋଜା ପଡୁଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପଟେ ବିଧାନସଭାରେ ବିଧାୟକଙ୍କର ଅନୁପସ୍ଥିତି ହେଉ ବା ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତି ରାଜ ମନ୍ତ୍ରୀଙ୍କ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେଉ, ଉଭୟ ଘଟଣାରେ ରାଜନୈତିକ ଦଳଗୁଡ଼ିକର ପ୍ରାଥମିକତା କ'ଣ ତାହା समझदार को इशारा काफी है। ଏହି ସମୟରେ ଯେତେବେଳେ ଆମେ ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖୁଛୁ, ସେତେବେଳେ ଚାଷୀ ପ୍ରସଙ୍ଗକୁ ନେଇ ଲୋକମାନେ ସରକାରଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ପଦ୍ମପୁରରେ। ଏହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଚାଷୀଙ୍କ ପ୍ରସଙ୍ଗକୁ ଆଗକୁ ଉଠାଉଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଚାଷୀଙ୍କ ପାଇଁ ସତରେ କିଏ ଭଲ କରୁଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଉଭୟ ଉଭୟଙ୍କ ନିକଟକୁ ବଲ୍ ଫିଙ୍ଗୁଛନ୍ତି। ସେଇଥିପାଇଁ ମୋର ତୃତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତୃତୀୟ ପଏଣ୍ଟରେ ମୁଁ ଚାଷୀଙ୍କ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ଯେତେବେଳେ ଚାଷୀଙ୍କ କଥା ମୁଁ ଆପଣଙ୍କ ନିକଟରେ କହୁଛି, ଆପଣ ଜାଣିଛନ୍ତି ନିର୍ବାଚନ ରଣନୀତି ଆରମ୍ଭ ହେଉ ହେଉ ଚାଷୀ ବୀମାକୁ ନେଇ କେମିତି ଅନେକ ନେତା ଚାଷୀଙ୍କ ପାଖକୁ ଯାଇଥିଲେ। ନିରଞ୍ଜନ ପୂଜାରୀ ଚାଷୀଙ୍କ ପାଖକୁ ଯିବା କଥା ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚାଷୀଙ୍କ ପାଖକୁ ଯାଇଥିଲେ। ଏହି ଚାଷୀଙ୍କ ପାଖକୁ ଯିବା ଆସିବା ଭିତରେ ଗୋଟିଏ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଯେ ସତରେ ଚାଷୀଙ୍କ ପାଇଁ କାନ୍ଦୁଛି କିଏ? ଯେଉଁ ସମୟରେ ଆମେ ଚାଷୀଙ୍କ କଥା କହୁଛୁ, ସତରେ ଚାଷୀଙ୍କ ପାଇଁ କାନ୍ଦୁଛି କିଏ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି ଯେ ଚାଷୀ ପ୍ରସଙ୍ଗରେ ସତରେ ସାଧାରଣରେ କେଉଁ ପ୍ରକାରର ପ୍ରତିକ୍ରିୟା ଆସୁଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ ହୋଇଛି। ବିଜେଡି ବିଧାୟକଙ୍କର ପଦଯାତ୍ରା ମଧ୍ୟ ଦେଖିବା ପାଇଁ ମିଳିଛି। ବିଜେପି ବିଧାୟକଙ୍କର ବିକ୍ଷୋଭ ମଧ୍ୟ ସାମ୍ନାକୁ ଆସିଛି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଚାଷୀ ପ୍ରସଙ୍ଗରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ପ୍ରାୟ ସବୁ ଦଳର ବିଧାୟକ। ଏମ୍ଏସ୍ପି ଦର ବୃଦ୍ଧି ଦାବିରେ ଶାସକ ଦଳର ବିଧାୟକମାନେ ହୋହାଲ୍ଲା କରିଥିବା ବେଳେ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଫସଲ ବୀମା, ଇନପୁଟ ସବସିଡି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ବିଧାୟକମାନଙ୍କର ହଟ୍ଟଗୋଳ ଯୋଗୁଁ ଦିନ ତମାମ ଚାଲିପାରିନଥିଲା ବିଧାନସଭା। ହୋହାଲ୍ଲା ଭିତରେ ମାତ୍ର 12 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ପଦ୍ମପୁର ଉପନିର୍ବାଚନରେ ଚାଷୀଙ୍କୁ ଫସଲ ବୀମା ନ ମିଳିବା, ଇନପୁଟ ସବସିଡି ନ ମିଳିବା ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଚାଷୀଙ୍କ ପାଇଁ ପ୍ରମୁଖ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ପଦଯାତ୍ରା କରି ଦାବି ରଖିଥିଲେ। ଏମ୍ଏସ୍ପି ବୃଦ୍ଧି ଦାବିରେ ବିଜେଡି ବିଧାୟକମାନେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ସେହିପରି ବିଜେପି ସଦସ୍ୟମାନେ ବିଧାନସଭାରୁ ଲୋୟର ପିଏମ୍ଜିରେ ଚାଲିଥିବା ସତ୍ୟାଗ୍ରହ ସ୍ଥଳ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଦୃଶ୍ୟ ଦେଖିଲେ ଲାଗୁଥିଲା ଉଭୟ ଦଳ ଦେଖାଇବାକୁ ଚାହୁଁଥିଲେ ଚାଷୀଙ୍କ ପ୍ରତି ଥିବା ସେମାନଙ୍କର ସବୁ ଦରଦ, ଯାହାକୁ ସମାଲୋଚନା କରିଛି କଂଗ୍ରେସ। ଚାଷୀ ପ୍ରସଙ୍ଗକୁ ଆଳ କରି ବିଧାୟକମାନେ ବିଧାନସଭା ଚଲାଇ ନ ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ ଚାଷୀ ପାଇଁ କାନ୍ଦୁଛି କିଏ? ଯଦି କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଓ ରାଜ୍ୟର ଶାସନରେ ଥିବା ବିଜେଡି ଚାଷୀଙ୍କ ଉନ୍ନତି ଚାହୁଁଛନ୍ତି, ତାହେଲେ କିଏ ବାଧା ଦେଉଛି? ବିଧାନସଭା ଅଚଳ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଧାୟକମାନେ? ଏହାକୁ ନେଇ ଆଲୋଚନାର ଆବଶ୍ୟକତା ରହିଛି।